ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ୍ ଅଛେଁ ଆଉ ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ତ ସେଦିନ ମୁଇଁ ବିହାର ଭିଡ଼ିଓ ଅଧା ଛାଡ଼ି ଦେଇଥିଲି, ବରାତି ଯାଇଥିଲା ଆଉ ତାର୍ ପରଟା ନି ଦେଖିଥାଇ। ତ ଏଇଟା ଦେଖୁଁ। ତ ଏଇଟା ହଉଛି ସକାଳର ଟାଇମ୍ ଆଉ ନୂଆ ଭୁଆସନ୍କେ ଆନିକରି ଆସିଲେନ ଏଇଟା, ଆଉ ତାହାକେ ଏଇଟା ବନ୍ଦାପନା ଚାଲିଛେ। ଗୋଡ଼ ଗୁଡ଼ା ଧୁଆ ଧୁଇ କରିକିନା। ଗୋଡ଼ ଧୋଇବାର ମାନେ କାଣା କି ଖାଲି ଗୋଡ଼ ନାଇଁ ଧୁଅନ୍ ଏନ୍ତା ସାଧା, ମାନେ ପୁରା ତାର ଭୁଆସନ୍ର ଗୋଡ଼ ଲେଡ଼ି ଲୁଡ଼ାନୁ ସବୁ ଧୋଇସନ୍, ଶନି ଯାଏସି ବୋଲସନ୍। ଆଉ ମାନେ ଯିଏ ବି କହେବ ନା, ଲୋକମାନେ କହେସନ୍, ଦେଖବ ବାମନ ମାନେ ବି କହେସନ୍, ଗୋଡ଼କେ ପୁରା ଧୋଇକରି ଘରକେ ସମ୍ବାର କଥା। ଅଧେ ଧୋଇକରି ଆଗାଡ଼ୁ ଯେନ୍ତା ଆମେ ଧୋଇ ଦେସୁଁ ହେନ୍ତା ଧୋଇକିନା ନାଇଁ, ପୁରା ଗୋଡ଼କେ ଲେଡ଼ି ବି ଧୋଇକରି ଘରକେ ସମ୍ବାର କଥା ବୋଲି। ତ ହେନ୍ତା ଗୋଡ଼ ଗୁଡ଼ା ଧୋଇଦେଲେ ଆଉ ଚଉଲ୍ ଚୁଲା ଟିକି ଦେଲେ ଆଉ ଏଇଟା ମାଲା ମୁଲି ପିନ୍ଧେଇକିନା ପୁଅ ବହକେ ସ୍ୱାଗତ କରୁଛନ୍ ଘରକେ ଯିବାର୍ ଲାଗି, ମାନେ ଘରକେ ନେବାର୍ ଲାଗି। ଆଉ ଘରକେ ନେବେ ଏଇଟା। ତ ପହିଲା ମାଟା ଏଇଟା ଗୋଡ଼ ଧୋଇଦେଲା। ତାପରେ ଏଇଟା ଦେଖୁନ୍, ଏ ଜାଗାରେ ନୂଆ ଜିନିଷଟେ ମୁଇଁ ଦେଖିଲି। ଏଇଟା ଫାଷ୍ଟ କିନା ମୋ ଜୀବନରେ ଦେଖିନି, କେଭେ ନି ଦେଖିଥାଇ। ଏଇଟା ଶାଶକେ ବହ ଏଇଟା ଜୁହାର କରୁଛେ। ଆଉ ଜୁହାର କରି ସାରିଲା ପରେ ଏଇଟା ଦେଖୁନ୍, ମୁଇଁ କେବେ ବି ଏନ୍ତା ନି ଦେଖିଥାଇ ଯେନ୍ତା ଏଇଟା ତାର୍ ଶାଶକେ ବହୁତ ଚୁମା ଦଉଛେ ଯେ। ଜୀବନରେ କେହେନି ବହ ତାର୍ ଶାଶକେ ଚୁମା ଦେବାଟା ମୁଇଁ ନି ଦେଖିଥାଇ, ଏଇଟା ପହିଲା କିନା ଦେଖିନି। ନାନୀର ମୁହଁର ହସି ଦେଖ, କେତେ ଖୁସ୍। ଆଉ ଏଇଟା ହାତେ ଯେନ୍ ନି ଧରୁଛନ୍, ଏଇଟା ସେ କଜଲ ପାତି ଧରୁଛନ୍। ପିଲା ବରାତି ଗଲେ ତାର୍ ଶାଶକେ ସୁର୍ତା ଧରାସି, ଆଉ ଭୁଆସେନ୍ ଏଇଟା ଶାଶ୍ ଘରକେ ଆଇଲେ ଶାଶକେ ଏଇଟା କଜଲ ପାତି ଧରାସନ୍। ଆଉ ଏଠାନେ ଯାହା ବି ହଉ, ଦାଦା ଘରେ ବଢ଼ିଆ ବହଟେ ପାଇଲେ। ତ ବହୁତ ନୁରା ଖୁଜା କରି କରି ପାଇଛନ୍, ବହୁତ ନୁରିଛନ୍ କାକାଲି, ତେବେ ଯେ ପାଇଛନ୍ ବହ। ତ ଇନ ବାକି ଲୋକ୍ ବି ଏଇଟା ସମସ୍ତେ ଟିକେ ଚଉଲ ଟିକି ଦଉଛନ୍, ଆଉ ବାକି ଯାହାର ଯେନ୍ତା ମନ ଲାଗଲା ସମସ୍ତେ ଚଉଲ ଟିକେ ଟିକେ ଟିକି ଦେସନ୍। ଆଉ ନୂଆ ଭୁଆସେନ୍କେ ଏଇଟା ସ୍ୱାଗତ କରୁଛନ୍ ସମସ୍ତେ। ଆଉ ତାପରେ ଟିକେ ଇନୁ କରିକିନା ଘରକେ ଯିବେ ଆଉ ଘରେ ଉଞ୍ଜଲି ଖେଲା ହେବା। ତ ଏଇଟା ଆସିଗଲେନ ଆମର ମଙ୍ଗଳା କୁଠିକେ। ଏଇଟା ହଉଛନ୍ ଦେଖୁନ୍, ଉପରେ ସୁବର୍ଣ୍ଣଗ୍ରାହୀ ଅଛନ୍। ଏଇଟା ସୁବର୍ଣ୍ଣଗ୍ରାହୀ ହଉଛନ୍ ଆମର୍ କାଷ୍ଟର ଇଷ୍ଟ ଦେବତା, ମାନେ ସବୁ ପୂଜାରୁ ଆମେ ତାହାକୁ ପୂଜା କରସୁଁ। ଆମର ଇଷ୍ଟ ଦେବତା ହଉଛନ୍ ସୁବର୍ଣ୍ଣଗ୍ରାହୀ। ଆଉ ମଙ୍ଗଳା ପୂଜା କରାହେସି। ତ ଏଇଟା ମଙ୍ଗଳା କୁଠିନେ ଏଇଟା ଖେଲଉଛନ୍, ସାତ ଉଞ୍ଜଲି ଚାଉଲ ଖେଲଉଛନ୍। ଆଉ ହେ ଚାଉଲ ଯେନ୍ ଏଇଟା ନି ଅଛି କେଁ, ଚାଉଲ ଯେନ୍ ପକଉଛନ୍, ସେ ହାଣିଟା ଚାଉଲ ଅଛି, ହେ ଚାଉଲକେ ଏତ୍କେ ପରେକା ମଡ଼ା ପିଠା କରସନ୍। ଯିଏ ଯେନ୍ତା ସିଝା ମଲା କଲା, ଯିଏ ଯେନ୍ତା ଛାନିକିନା କଲା। ସିଝା ମଡ଼ା ପ୍ରାୟ ଜାଦା ଲୋକ୍ କରସନ୍, ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି ବି। ପୂଜା ପାଠଟା ତ ଆର୍ ଟିକେ ଭଲ୍ ଲାଗ୍ସି, ସେଥିର୍ଲାଗି। ତ ଚାଲୁନ୍, ଆପଣମାନଙ୍କୁ ଟିକେ ଉଞ୍ଜଲି ଖେଲା ବି ଟିକେ ଦେଖେଇଦେମୁ। ତାର ସାଉଣ୍ଡ ଟିକେ ଶୁଣିଲେ ଭଲ୍ ଲାଗ୍ସି, ଶୁଣୁନ୍ ଟିକେ।
ମୁଇଁ ବେଗ ଉଠେଇ ଆଣିଦେମି, ଖାଲି ଏଇଟା ସରିଯାଉ, ବେଗ ଇନ ରଖିଛେନ। ହଁ, ଯୋ ହେଇଛି ମୁଝେ। ତମେ ଖେଲାବ କେଁ? ମାଇଁ ମାନେ ଖେଲାସନ୍ ଯେ। ବନେ କରି ବସି ତ ଦେଇଛି ଗୁଡ଼େ।
ତ ଦେଖିଲେ ଉଞ୍ଜଲି ଖେଲା କେନ୍ତା ଲାଗଲା? ଯଦି ପସନ୍ଦ ଲାଗଲା ଉଞ୍ଜଲି ଖେଲା, ତ ଭିଡ଼ିଓ କେ ଲାଇକ୍ ଟେ ତ बनता है, ଲାଇକ୍ କରିଦଉନ୍ ପ୍ଲିଜ୍। ଆଉ ଏଇଟା ମୁଇଁ ରେଡ଼ି ହେଇଗଲିନ ଭୋଜି ଭାତି ଲାଗି, ମାନେ ଭୋଜି ଭାତି ଲାଗି ରେଡ଼ି ହେଇଥିଲେ। ଆମର ଅଙ୍କି ଆଉ ନିଶା ବି ଏଇଟା ରେଡ଼ି ହେଇଥିଲେ। ଆଉ ମୁଇଁ ଶାଢ଼ୀଟା ଚେଞ୍ଜ କରିଦେଲି ପରେକା, କାଁଜେ କି ଭଲ୍ ନାଇଁ ଲାଗଲା ଟିକେ, ତ ଦୁସରା ଶାଢ଼ୀ ପିନ୍ଧିଦେଲି। ଆଉ ଏଇଟା ଆମର୍ କାକା କାକି ସାଙ୍ଗେ ସେଲ୍ଫିଟେ ନେଇଯାଇଛେଁ ବିହା ଦିନଟା। ଆମର୍ ବାବୁ ଏଠି ଅଛି ସାଇଡ଼୍ରେ, ବାଲ୍ ଆଡ଼ି ହେଇଛେ, ନାଇଁ ଦେଖିପାରୁଛେ ବାବୁଟା। ଆଉ ଦେଖୁନ୍ ଇହାଦେ ଭୋଜି ଭାତିର ଭିଡ଼ିଓଟା। ଏଇଟା ଭୋଜି ଖାଇ ଯିବାର୍ ଲାଗି ମୋ ମା, ମୁଇଁ ଆଉ ମୋର୍ ମାଇଁ ଆସିଥିଲେ। ଦେଖୁନ୍, ମୋର୍ ମାଇଁ ଆଉ ତାଙ୍କ ଘର ନିନି ଏଇଟା ଆସିଥିଲେ। ତ ଭୋଜି ଖାଇବା ଯିବାର୍ ଲାଗି ଏଇଟା ଯାଉଥିଲୁ। ବନେ ଟିକେ ଧୁରିଆରେ ଭୋଜି ଜାଗାଟା ଥିଲା, ଆଉ ଷ୍ଟେଜ୍ ଯେନ ଥିଲା, ଭୋଜି ବି ହେନ ଏକା ଦଉଥିଲେ। ତ ଏଇଟା ଭିତରକେ ଯାଉଥିଲୁ ବୋଇଲେ ଆମର ବାବୁକେ ଏଇନା ବୁଟ୍ ବୁଟା ବି କିଛି ନାଇଁ ପିନ୍ଧେଇନ, ହେନ୍ତା ବୋହି ଆନଲୁ। ମାନେ ପାଇ କରିଥିମି ମୋର୍ ମା ବଏଲା, ଆଉ ଆନଲା ଏଇଟା ପାଇ କରିକିନା ଆଉ ଆନଲା ଆଉ ରଖିଦେଲା। ତାପରେ ମତେ ଯେତେ ହଇରାଣ କରିଛେ ଆମର୍ ବାବୁ ଯେ ନାଇଁ କହନ। ପରେ କା ଫେର୍ ମୁଇଁ କହିଲି, ବାଲକ ତୁଇ ଆନଲୁ ଆଉ ଧର୍ମି ବୋଇଲୁ ଆଉ ନେଇ ଧରଲୁ ଆଉ ଛାଡ଼ିଦେଲୁ। ତାପରେ ବୁଟ୍ ବି ନି ପିନ୍ଧେଇ କରି ଆନଲୁ ଆଉ ହେନ୍ତା ଖେଲୁଥିଲା ଏତ୍କେ ବୋଇଲେ ମୋର୍ ମାଇଁ କହିଲି। ଆଉ ଏଇଟା ମୁଇଁ ଦେଖୁନ୍, ଏଇଟା ଭିଡ଼ିଓ ଟିକେ ବନାସି ବୋଇଲି ଆଉ ସୁଟିଂ କରିଦଉଥିଲି ବୋଇଲେ ସମସ୍ତେ ମତେ ଇନ ପେଁତେ ପେଁତେ ଘୁରି ଘୁରି ଦେଖୁଥିଲେ। ବୋଇଲେ ମୋତେ ବି ଟିକେ ଅଡ଼ ଲାଗୁଥାଏ, ହେଲେ ଆପଣମାନଙ୍କୁ ଦେଖାବାର୍ ଲାଗି ବୋଲିକିନା ଭିଡ଼ିଓ ବି ବନେଇଦେଲି। ସମସ୍ତେ ଖାଉଥାନ୍ ବେଲେ ବି ଏଇଟା ଲାଇନ୍ ଲାଇନ୍ କିନା ଗନି, ଆଉ ଟୁକେଲ ଲୋକମାନେ ଖାଇ ବସିଥିଲେ ବେଲେ ଏତେବେଲେ ବି ଗଲି। ଆଉ ପିଲା ଲୋକମାନେ ଖାଇଲା ବେଲେ ବି ପିଲା ଲୋକମାନଙ୍କରଟା ବି ଟିକେ ଦେଖେଇଛେଁ। ସମସ୍ତଙ୍କର ଭୋଜି ଖିଆ ଟିକେ ଦେଖେଇ ଦେଇଛେଁ। ଆଉ ହେଥିର୍ ଚକ୍କରରେ ମୋର୍ ଭୋଜି ଖିଆ ବି ଲେଟ୍ ହେଇଗଲା। ଆଉ ମୋର୍ ଭୋଜି ଖିଆଟା କେନ୍ତା ହେଇଛେ ଯେ ଆପଣମାନଙ୍କୁ ଦେଖାମି, ଦେଖିବେ ଟିକେ। ଏଇଟା ଗୁପଚୁପ୍ ଷ୍ଟଲ୍ ଲାଗିଥିଲା, ଗୁପଚୁପ୍ ବି ଦଉଥିଲେ, ଆଉ ସେ ବରଫର ଗୋଲା ଯେନ୍ ଏ ଗୋଲା ବି ଦଉଥିଲେ। ତ ଆମର୍ ଇନ ଦେଖୁନ୍, ଏଇଟା ଖାଉଛନ୍। ଏଇଟା ସେ କାକିଆନ୍, ଆଗରୁ ଯେନ୍ ଭିଡ଼ିଓ ଛାଡ଼ିଥିଲି ଦୀପକ କାକା ଘରର୍, ସେମାନେ ଖାଉଛନ୍ ଏଇଟା। ତ କହିଲେ ନୂଆ ଭୁଆସନ୍ ଏଇଟା ଖାଉଛନ୍ ବୋଇଲେ ଯେ ନାଇଁ ନାଇଁ ଗୋ ବୋଲି ଏଇଟା ଦେଖୁନ୍ କେନ୍ତା କରୁଥିଲେ। ଆଉ ଏଇଟା ଖାଇ ବସିଛନ୍ ମୋର୍ ମାମା ମାନେ। ଦେଖୁନ୍, ଏଇଟା ସମସ୍ତେ, ହଁ, ଯେତେ ଟୁକେଲ୍ ଲୋକମାନେ ଅଛନ୍। ଆଉ ମୋର୍ କାକିମାନେ ଅଛନ୍ ଛଅଟା, ଦେଖାମି ଆପଣମାନଙ୍କୁ ଆଜି ମୋର୍ କାକିମାନଙ୍କୁ। ତ ଦେଖୁନ୍ ମୋର୍ କାକିମାନଙ୍କୁ ଟିକେ, କେନ୍ତା କେନ୍ତା ଭୋଜି ଖାଉଛନ୍ ଯେ ମୋର୍ କାକିମାନେ, ଟିକେ ଦେଖୁନ୍।
ହଁ, ସବସ୍କ୍ରାଇବ କରିଦିଅ ଆମର ଝିଲି ଚ୍ୟାନେଲ, ଝିଲି ଚ୍ୟାନେଲ। ମୋ କାକି ମାନେ କେତେ ସୁନ୍ଦର ଦେଖ। ଏଇଟା ମୋର ସାନ କାକି, ଏଇଟା ମୋର ସାନ ମଝିଆ କାକି, ଏଇଟା ମୋର ତାର ଟିକେ ଉପର କାକି, ଏଇଟା ଗୋଟେ ମୋର କାକି, ଏଇଟା ଗୋଟେ ବି ମୋର କାକି, ଏଇଟା ଆମର ସମସ୍ତ ସୁନ୍ଦରୀ କାକି। ଏଇଟା ଗୋଟେ ମୋର ନାନୀ, ଭଲ କରି ଚିହ୍ନିଥ। ଆଜ ମତେ ବି ଖାଉଛି। ମୁଁ ଏକଲା ଭୁକେ ଅଛେ, ସୁଟିଂ କରୁଛେ। କିଛି ନି ଖାଇବା, କିଛି ନି ଖାଇବା। ମୋର ୟୁଟ୍ୟୁବ ଜରୁରୀ है पहला, बाद में जाए। ଏଇଟା ଆମର ନୂଆ ନୂଆ ଦୁଇଟା ଏଇଟା।
ତ ଏଠାନେ ନି ଖାଇତେ ତାହେଲେ ଆମର ଅଙ୍କି ବି ତ ତାର ମୁହଁ ଦେଖୁନ୍ କେନ୍ତା ହେଇଛେ ଯେ ଭୁକେ ପୁରା ଏଟା ହେଇଯାଉଥାଏ। ତ ମୁଇଁ କହିଲି ଚାଲ ଗୁପଚୁପ୍ ମାଗିଦେମି, ଖାଇବୁ ବୋଇଲି। ଆଉ ତାହାକେ ଗୁପଚୁପ୍ ଖୁଏଇନେନି। ଆଉ ବାବୁକେ ଏଇଟା ଗୋଲା ଗୁଟେ ଆଣିଦେନୁ, ତ ବାବୁ ଗୋଲା ଖାଉଥିଲା। ଦେଖୁନ୍ କେନ୍ତା ଖାଉଛି ଯେ, ବାବୁକେ ବି ଭୋକ କରୁଥିଲା ନ, ତ ଏନ୍ତା ଖାଇ ଦଉଛି ଏଇଟା। ଆଉ ବାବୁ ସାଙ୍ଗେ ଏଇଟା ଫଟୋ ଟିକେ ଭିଡ଼ିଓ ବନେଇ ଦେସି ବୋଇଲି। ଆଉ ସମସ୍ତଙ୍କୁ ଟିକେ ଫେରିକା ଦେଖେଇଦେଲି। ପିଲା ଲୋକମାନେ ହେଆଡ଼େ ଏଇଟା ଖାଇ ବସିଥନ୍, ମୋ ଦିଦି ଏଇଟା ଅଛି ପଛରେ, ଆଉ ମୋର ପୁରା ଭାଇ ବସିଛେ ସେଟା। ଆଉ ଏଇଟା ଗରମ ବହୁତ ଲାଗୁଥାଏ, କାଁ କର୍ମା, ହେଲେ ଭିଡ଼ିଓ ବି ବନାବାର୍ ଥାଏ, ଆପଣମାନଙ୍କୁ ନେଇ ଦେଖାଲେ କେନ୍ତା ହେବା, ସେଥିର୍ଲାଗି ଭିଡ଼ିଓ ବି ବନାବାର୍ ଥିଲା। ତ ପିଲା ଲୋକମାନେ ଏଇଟା ଖାଇ ବସିଛନ୍, ଦେଖୁନ୍, ତଲେ ବସିଛନ୍ ଅଧା ଅଧା, ସେ ବେଞ୍ଚ ଟେବଲ୍ ନେ ବସିଛନ୍। ଆଉ ଏଇଟା ମୋର୍ ବାପା ପଛରେ ଅଛନ୍ ଟା। ଆଉ ଏଇଟା ଆମେ ଷ୍ଟେଜ୍କେ ଯାଇଥିଲୁ, ଦେଖୁନ୍। ତ ଏଇଟା ଆମେ ଷ୍ଟେଜ୍କେ ଯାଇଥିଲୁ, ଆଉ ଷ୍ଟେଜ୍ ନ ଏଇଟା ନିନି ମାନେ ଫୁଲ୍ ଫୁଲା ଏଇଟା ଧୋଇଛନ୍। ତ ଇଆଡ଼େ ସିଆଡ଼େ ହଉଛୁଁ ଏଇଟା ଫଟୋ ହେବାର୍ ଲାଗି, ଇଏ ଏନେ ରହ, ସେ ସେନେ ରହ କୁହା କୁହିକିନା ଏଇଟା। ତ ନିନି ଏଇଟା ଆମ ନିନିମାନଙ୍କୁ ଏଇ କାକାଟା ନା ବହୁତ ଚିଡ଼େ, ଏ ତତେ ବିହା ହେମି, ତତେ ବିହା ହେମି। ତ ଆମ ନିନି ମାନେ କାକାକେ ଏଇଟା ବିହା ଦିନ କହିଦଉଥିଲେ, ତୁଇ ଆମକୁ ଧୋକା ଦେଇଦେଲୁ ଆଉ ବିହା ହେଇଦେଲୁ ବୋଲିକିନା। ତ ହେନ୍ତା ମौज ମସ୍ତି ଚାଲିଥିସି, ଭଲ୍ ଲାଗ୍ସି ବିହାଘରମାନଙ୍କୁ ବି। ଆଉ ଏଇଟା ଫଟୋଟା ଆମର ଫାଇନାଲି ଫଟୋଟା ହେଇଗଲା। ତାପରେ ଆମେ ଏଇଟା ଯାଉଛୁଁ, ଭୋଜି ଖାଇ ଯିବାର୍ ଲାଗି ଯାଉଛୁଁ। ବହୁତ ଲେଟ୍ ହେଇଯାଇଥିଲା ନ, ସମସ୍ତେ ଖାଇ ଦେଇଥିଲେ ନ, ଆଉ ଆମକର୍ ଖାଇବାଟା ଲେଟ୍ ହେଇଥିଲା। ଦେଖୁନ୍, ଟୁକେଲ୍ ଲୋକମାନେ ବି ସବେ ମାନେ ଖାଇ ତ ନି ସାରିଥିଲେ, ତାହେଲେ ହେଲେ ଖାଇ ବସିଥିଲେ ନ ସମସ୍ତେ। ଆଉ ଆମର୍ କେନ୍ତା ହାଲତ ହେଇଛେ ଆଉ କେନ୍ତା ଖାଉଛୁଁ ଯେ ବି ଦେଖ୍ବେ। ଆଉ ଭୋଜିରେ ଲୋକ୍ କହେସନ୍ କି ସବୁଥିରେ ପଛେ ପଡ଼ବ, ଭୋଜିରେ ପଛେ ନି ପଡ଼ବ। ହେଲେ ଆମେ ଦୁଇ ଭଉଣୀ ଏନ୍ତା ଯେ ବାକି ଯାଏଁ କାମ୍ ବି କର୍ମୁ ପଛେ, ଆର୍ ଭୋଜିରେ ଆମେ କେନ୍ତା କିନା ଯେ ଲାଷ୍ଟ ଏକା ହେଇଯାଏସୁଁ। ଆମର୍ ରେଡ଼ି ହଉନ୍ ହଉନ୍ ଏକା ଏତେ ଟାଇମ୍ ହେଇଯାଏସି ଯେ ଲେଟ୍ ହେଇଯାଏସି। ତ ଦିଦି ଆଉ ମତେ ଦେଖୁନ୍, ଏଇଟା ଦିଦି ଆଉ ଏଇଟା ବାକି ଲୋକମାନେ ଖାଉଥିଲେ ବୋଇଲେ ଫେରିକା ଦେଖେଇ ଦେସି ଟିକେ ବୋଇଲେ। ଆଉ ତାପରେ ଏଇଟା ଆମର୍ ଖାଇବାଟା ଦେଖୁନ୍ ଟିକେ।
କେନ୍ତା ଜାଗାକେ ଆମେ ଏଇଟା ଆଡଜଷ୍ଟ କରି କରି ବସୁଛୁ। ଗୋଟେ ଲୋକ ପୁରୀ ଯାଇଥିଲେ ନ, ଆର୍ ଆମେ ବଞ୍ଚି ଯାଇଥିଲୁ, ଲାଷ୍ଟକେ ଗଲୁ ଷ୍ଟେଜ୍। ବଜା ବାଜି କିଛି ତ ନାଇଁ ଶୁଭୁଥିବା।
ତ ଏଠାନେ ଏଇଟା ଦେଖୁନ୍, ଆମର୍ ପଛ ଆଡ଼େ ଏଇଟା ମେଲା ଅଛି, ସାଇଡ଼୍ ସାଇଡ଼୍ ଏନ୍ତା ଦିଆ ହେଇଥିଲା। ହେଲେ ଆମେ ତିନି ମା ଝି, ମାନେ ମୋର୍ ମା ଆଉ ମୋର୍ ଦି ଆଉ ମୁଇଁ କିନା ଏଇଟା ଆମେ ନିଜେ ସେ ଏଇ ସାଇଡ଼୍ରେ ଆମର୍ ପଛ ଆଡ଼େ ଟେବଲ୍ ପଡ଼ିଥିଲା ଆଉ ଚେୟାର୍ ମାନେ ପଡ଼ିଥିଲା, ନିଜେ ଆନଲୁ ଆଉ ଏଇ ଟେବଲ୍ ଆଉ ଚେୟାର୍ ଲଗାନୁ ଆଉ ଏଇଟା ବସିଛୁଁ ପେପର୍ ପୁପରା ଦୁଇଟା ଡାଲିକିନା। ତ ତୁନ୍ ଶାଗ୍ ବି ବାକି ଲୋକମାନେ, ମାନେ ଟୁକେଲ୍ ଲୋକମାନଙ୍କୁ ଦେଇ ସାରିଥିଲେ, ପିଲା ଲୋକକୁ ଦେବାର୍ ଥିଲା ସିଆଡ଼େ। ତ ସବେ ବାଲ୍ଟିନ୍ ମାନେ ସିଆଡ଼କେ ନେଇଛନ୍, ସିଆଡ଼କେ ନେଇଛନ୍ ବୋଲତନ୍। ତ ଏଇ ଭାଇକେ କହିଲି, ତ ଏଇଟା ଆନି ଦେଇଥିଲା ଗୁଟେ ଏଇଟା ଆଉ ଏଇଟା ଦଉଥିଲା ଖଟା ଖୁଟି। ତଥାପି ଆମକୁ କାଣା କାଣା ମାନେ କରିଥିଲେ ଯେ ସବୁ ଜିନିଷ୍ ଆମେ ନି ଖାଇ, କେତେଟା ଖାଇଲୁ ଆଉ କେତେଟା ନାଇଁ। ଦେଖୁନ୍ ଏମିତି ବାକି ଲୋକମାନଙ୍କ ଦେଖି ଦେଖିବେ ଆଗରୁ ଭିଡ଼ିଓରେ କମ୍ ମାନେ ଜାଦା ଏଇଟା ଥିବା, ହେଲେ ଆମ ଥିରେ କମ୍ ଦାନା ଅଛି ଏଇଟା। ଆଉ ଆମର ଅଙ୍କି ବି ଖାଉଛି ଏଇଟା। ଆଉ ବାବୁ ବି ଆସିଥିଲା। ଏଇଟା ବାବୁ ତ ବଦମାସି ବହୁତ କରୁଥିଲା। ସେ ଆମର ଛୁଆମାନେ ବି ନା ଭୋଜିରେ ଖାଇବାର୍ ଲାଗି ଟିକେ ଏଇଟା ନାଇଁ କରନ୍, ମାନେ ସବୁ ତ ଭୋଜିରେ ରାଗ ରାଗଟା ହେଇଥିସି, ତ ଖାନ୍ ଏକା ନି। ତ ଏଇଟା ବାବୁକେ ସାଧା ଭାତ ଟିକେ ଖୁଆଇ ଦେସି ବୋଇଲି ଯେ ସେଟା ବି ପିଲା ଥୁକିଦେଲା। ଦେଖୁନ୍ ଏମିତି କେନ୍ତା ରକମ୍ ହଉଛି ଯେ। ଆଉ ତାକେ ଖିରି ଖୁରା ଖୁଏଇକିନା ପଛେକିନା ହେଟା କଲି। ତ ବରଫର ଗୋଲା ଖାଉଥିଲୁ ଏଇଟା ବାବୁ ସାଙ୍ଗେ ଆମେ ଭାତ ଖାଇସାରେ। ଏଇଟା ଖାଉଥିଲୁ ବାବୁ ଆର୍ ମୁଇଁ ଗୋଲା। ତ କଥା ବିତ ବିତେଇ ଯାଉଥାଏ। ଖରା ମାସ ନା, ଛୁଆମାନେ ଭୋଜି ଭାତିରେ ବହୁତ ବିତ ବିତାସନ୍। ଆଉ ଆମର୍ ବାବୁ ତ ଟିକେ ଗରମ ହେଲେ ଏଇଟା ହେଇଯାଏସି। ଏଇଟା ଟିକେ କେନ୍ତା କିନା ଥଣ୍ଡା ଥଣ୍ଡି ଜିନିଷ୍ ଖାଇଲାଗେ ଟିକେ ଭଲ୍ କରି ରହେଲା। ଆଉ ଆଇସ୍କ୍ରିମ୍ ଜାଣା ବି ଖାଇବା ତ ପକେଇ ପକେଇ ଏକା ଖାଏସି ବାବୁ। ତ ମୁଇଁ ଏଇଟା ତାହାକେ ଖୁଆଇ ଦଉଥିଲି। ଆଉ ତାପରେ ସେ ଦିଦି ଏଇଟା ଆଣିଦେଲା ଗୋଟେ, ତ ମୁଇଁ ବି ଖାଉଥିଲି। ଆଉ ତାପରେ ଏଇଟା କଥାବାର୍ତ୍ତା ହଉଥିଲୁ, ତ ଏଇଟା କହୁଥିଲୁ କି ସେ ଦିଦି କହୁଥିଲା ଏ ଗୁରସ୍ ବାଲା ବରଫ ମାନେ ସେ କୁଲଫି ମାନେ ଦଉଛନ୍ତି କେନ ଯେ ବୋଲି କହୁଥିଲା ଯେ, ମୁଇଁ ବୋଇଲି କି ନାଇଁ ରେ, କୁଲଫି ନାଇଁ ଦେବାର୍, ଏଇଟା ସେ ଦାଦା ଗୋଟେ ବିକି ଆଣିଛେ, ତାଙ୍କର ମା ବୁଆ ମାନେ ଛୁଆମାନଙ୍କୁ ଘିନି ଦେଇଛନ୍ ହେଟା। କୁଲଫି ଦେଲାର୍, କୁଲଫି ଦେଲେ ତ ସେ କାକାଟେ ଜାନ୍ତାନ, ତାହାକେ ପଚରାଲି ମୁଇଁ, ସେ ନାଇଁ ଦେବାର୍ କହେଲା। ଆଉ ଏଇଟା ବରଫର ଗୋଲା ଦଉଛନ୍, ଏନ୍ତାଟା ଏକା ଦଉଛନ୍ ବୋଲି ଆଉ ତାହାକେ ଏଇଟା କହୁଥିଲି। ଆଉ ତାପରେ ଏଇଟା ବାବୁ ମୋର୍ ଶାଢ଼ୀ ଯାକ ପକଉଥିଲା ସେ ରସଟା, ତ ବାବୁକେ ଏଇଟା ଉତରେଇ ଦେଲି, ତଲେ ଖା ତୁଇ ବୋଇଲି। ଆଉ ମୁଇଁ ଖାଉଛେଁ ଏଇଟା। ଦେଖୁନ୍ କେନ୍ତା କିନା ମୋର୍ ଖାନା ଖିଆ ଚାଲିଛେ ଯେ। ତ ଦେଖୁନ୍, ତାରପରେ ଏଇଟା ନା ସେଟା ତ ସରିଗଲା। ତାପରେ ଗୋଲା ଖିଆ ସରିଗଲା, ତ ଏଇଟା ଗୁପଚୁପ୍ ଖାଉଥିଲି। ଗୁପଚୁପ୍ ବି ହେଇଥିଲା, ତ ଗୁପଚୁପ୍ ତ ମୋର୍ ଫେଭରେଟ୍ ଏ। ବାକି ଜିନିଷ୍ ବାଦ ମେ ପଛେ, ମତେ ଗୁପଚୁପ୍ ହେଇଗଲା ବୋଇଲେ ମୋର୍ ପେଟ୍ ପୁରିଗଲା। ବାକି ମୁଇଁ ବାହାରକେ ବି ଯେଭେ ଯେନିକେ ଯାଏସିଁ, ଆଉ ଆମେ ବେଙ୍ଗଲୋରରେ ଯେତେବେଲେ ରହୁଥିଲୁ, ସେନ ବି ମୁଇଁ ଯେତେବେଲେ ମାର୍କେଟ ଡେଲି ଯାଏନା, ସେନ ବି ମୁଇଁ ସବୁଦିନ ଗୁପଚୁପ୍ ଏକା ଖାଏଁ। ମତେ ବହୁତ ପସନ୍ଦ ଲାଗ୍ସି ଗୁପଚୁପ୍। ଆଉ ଗୁପଚୁପ୍ ସାଙ୍ଗେ ହେନ ତ ସ୍ପେଶାଲ୍ ମୋମୋ ଏ, ତ ମୋମୋସ୍ ବି ଖାଏ ହେନ, ଆଉ ଗୁପଚୁପ୍ ବି ଖାଉଁ। ଆଉ ସେନ ରହିକିନା ମତେ ମିର୍ଚା ଖାଇବାର ଆଦତ ବି ହେଇଗଲା, ନହେଲେ ମୋର୍ ଛୋଟ ବେଲୁ ମୁଇଁ କେଭେ ମିର୍ଚା ନି ଖାଉଥାଇ। ତ ଏନ ଏଇଟା ଗୁପଚୁପ୍ ଖିଆ ସରିଗଲା ଆଉ ଭିଡ଼ିଓ ବନା ବି ସରିଗଲା, ବନେଇକିନା ଏଇଟା ମୁଇଁ କହୁଥିଲି। ତାପରେ ଭୋଜି ଖାଇ ସାରିଲା ବେଲେ ଏଇଟା ଫଟୋଟେ ହେଇଥିଲୁ ଆମେ। ତାପରେ ଏଇଟା
ଦେଖ ଗୋ, ନିନି ଗୋଟେ ଦେଖ। ଏଟା କେ ନିନି ଗୋଟେ ଗୋ? ଏଟା କାହା ନିନି ଗୋଟେ ଗୋ? ମୋର୍ ପୁଚକୁ ଗୋଟେ ଗୋ, ମୋର୍ ଗୋଲଗପ୍ପା ଗୋଟେ ଗୋ।
ତ ଦେଖୁନ୍, ଏ ଛୁଆଟି କେତେ କ୍ୟୁଟ୍ ହେଇଛେ ନା, ସୁନ୍ଦରଟେ ପୁରା। ଦେଖିଲେ କେନ୍ତା ଲାଗ୍ସି। ଆଉ ଧରଲେ ବି ନା ଏତେ ମସ୍ତ ଲାଗୁଥିଲା ଯେ ମତେ ତାକେ ଛାଡ଼ବାକେ ଇଚ୍ଛା ଏକା ନି ହଉଥାଇ ଧରିଥିଲି ବେଲେ। ଆଉ ବହୁତ ମସ୍ତ ଲାଗୁଥିଲା। ମତେ ମୋର୍ ଅଙ୍କିର ଛୋଟ ବେଲର କଥା ମନେ ପଡ଼ିଯାଉଥିଲା। ଆମର ଅଙ୍କି ଛୋଟ ବେଲେ ଏନ୍ତା ଏକା ମୁଟୁ ଗୁଦୁଲୁ ଗାଦୁଲୁ ଥିଲା, ଏବେ ସିନା ପତଲା ହେଇଗଲାନ। ହେଲେ ତାହାକେ ଦେଖିଲି କି ଆମର ଅଙ୍କିକେ ପୁରା ଛୋଟ ବେଲର କଥାଟା ମୋର ମନେ ପଡ଼ିଗଲା। ଆଉ ତାର୍ ସାଙ୍ଗେ ଏଇଟା ମୁଇଁ ଏତ୍କେ ସେଲ୍ଫି ସୁଲଫା ଗୁଟେ ଏଇଟା ନେଇଗଲୁ। ଆଉ ମସ୍ତ ଲାଗୁଥିଲା ଛୁଆଟା ଦେଖବାକେ। ଏଇଟା ଭାଉଜ ଘରର ନିନି ଗୁଟେ, ଏଇଟା ଆମର୍ ପାଖର ଗାଁର। ଆଉ ତାରପରେ ଏଇଟା ବାବୁଆନେ ଟିକେ ଖେଲାଖୁଲି କରୁଥିଲେ। ତ ବସ୍ ସରିଗଲା ଇନ ବିହା ଭୋଜି ଭାତି ଭିଡ଼ିଓ ସବୁ ତ ଦେଖିଲେ, ପସନ୍ଦ ଲାଗିଲା ତ ପ୍ଲିଜ୍ ଲାଇକ୍ ଟେ କରିଦଉନ୍। ଆଉ କେହି ବି ଯଦି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆଉ ମୋର୍ ସାଙ୍ଗେ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ମୋର୍ ସାଙ୍ଗେ ବନେଇ ରହୁନ୍। ତ ଦେଖୁନ୍, ଏଠି ବାବୁ ନିନି ମାନେ କେନ୍ତା କ୍ୟୁଟ୍ କ୍ୟୁଟ୍ ଲାଗୁଛନ୍ ନା। ତ ବାସ୍ ଇନ ସରିଗଲା ଭିଡ଼ିଓ ଦେଖା, ମାନେ ବିହା ଭିଡ଼ିଓ ଦେଖା। ଯାହା ପାରିଥିଲି ତ ଆପଣମାନଙ୍କୁ ଦେଖାଲି। ତ ଦେଖା ହେମା ଫିର୍ ଘେ ନେକ୍ସଟ ଭିଡ଼ିଓରେ। Bye bye, Tata.